କ'ଣ କହିବେ, ଆଜି ରାଜ୍ୟସ୍ତରୀୟ ଯେଉଁ ମହିଳା ଦିବସ ଯେଉଁ ପାଳନ କରାଯାଉଅଛି, ୟା ଉପରେ କ'ଣ କହିବେ?
ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବାର ମେନ୍ ରିଜନ୍ ହେଉଛି ଯେ ଆମେ ଆୱେର୍ କରିବା ଝିଅମାନଙ୍କୁ ଏବଂ ନାରୀମାନଙ୍କୁ କି ସେମାନେ ତାଙ୍କର ଗୋଟେ ଆମର ଗୋଟେ ମ୍ୟାରେଜ୍ ଏଜ୍ ଅଛି, ଆମର ରାଇଟ୍ସ ଅଛି, ଆଜି ମାନେ ଓମେନ୍ ଆମର ରାଇଟ୍ସ ଅଛି। ତ ସେମାନେ ଆୱେର୍ ହୁଅନ୍ତୁ କି ଆମେ କେବେ ବାହା ହେବୁ, ଆମର କ'ଣ କ'ଣ ରାଇଟ୍ସ ରହିଛି, ଆମ ପାଇଁ ସୁବିଧା କ'ଣ ଗଭର୍ଣ୍ଣମେଣ୍ଟ କରିପାରୁଛି ଆଣ୍ଡ ଆମେ ନିଜକୁ ସଶକ୍ତ କରିବା। ଏଇଟା ହେଉଛି ଆମର ମେନ୍ ମୋଟିଭ୍।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମହିଳାକୁ ସମ୍ମାନ ଆଉ ଅସମ୍ମାନ ଯେଉଁ ନାଁଟା ଉଠୁଛି, ୟା ଉପରେ କ'ଣ କହିବେ?
ନାଇଁ, ସମ୍ମାନର ମାନେ ନୁହଁ ଯେ ଆପଣ ଆମକୁ ଯେମିତି ଆମେ ଜେନେରାଲି କହୁଛେ କି ବସ୍ରେ ସିଟ୍ ରିଜର୍ଭେସନ୍ ଦିଆଯାଇଛି ଓ ମହିଳା କୋଟା ଦିଆଯାଇଛି। ନାଇଁ, ଆମେ ଆପଣଙ୍କଠୁ କମ୍ ନୁହଁ କି ଆପଣ ଆମଠୁ ଅଧିକା ନୁହଁ, ସେମିତି ଆମେ ଚିନ୍ତା କରୁନୁ। ଆମେ ଚିନ୍ତା କରୁଛୁ ଯେ ଆପଣ ଯେମିତି ଭାବୁଛନ୍ତି ଆପଣ ନିଜକୁ, ପୁରୁଷମାନେ ଯେମିତି ନିଜକୁ ଭାବୁଛନ୍ତି, ସେମିତି ଆମେ ମହିଳାମାନେ ବି ଆମେ ନିଜକୁ ଭାବୁଛୁ। କେହି କମ୍ କି ଅଧିକା ଆମେ କହୁନୁ। ଅଧିକାର ଆମ ସମସ୍ତଙ୍କର ସମାନ। ବାସ୍, ସେଇ ଅଧିକାରକୁ ନେଇକି ରିଜର୍ଭେସନ୍ ଗୋଟେ ଆପଣ କରିପାରନ୍ତି, କିନ୍ତୁ ସେଇଟା ଗୋଟେ ସିଷ୍ଟମ୍ ନୁହଁ ଦ୍ୟାଟ୍ କି ଯେ ଆପଣ ଆମକୁ ସମ୍ମାନ ଦେଉଛନ୍ତି କି ଅଧିକାର ଦେଉଛନ୍ତି।
ଦେଖନ୍ତୁ, ମହିଳାମାନଙ୍କର ସମ୍ମାନ ଯେଉଁ କଥା ମିଳୁଛି, ଆଉ ବର୍ତ୍ତମାନ ମହିଳାମାନେ ସମ୍ପୂର୍ଣ୍ଣ ସୁରକ୍ଷା ଭାବରେ ଅଛନ୍ତି ନା ଅସୁରକ୍ଷିତ ହିଁ ଆପଣମାନେ ମନେ କରୁଛନ୍ତି?
ସୁରକ୍ଷିତ ଅସୁରକ୍ଷିତ ମୋ ମତାମତ ହେଉଛି ଯେ ମାନେ ଯେପର୍ଯ୍ୟନ୍ତ ପୁରୁଷ ତାଙ୍କ ନିଜ ମାନସିକତା ବଦଳେଇ ଦିଅନ୍ତି ଯେ ନାଇଁ, ହଁ, ଇଏ ମୋ ଭଉଣୀ। ଦେଖ, ମନେକର ଆମେ କହୁଛେ ରାସ୍ତାରେ ଯାଉଛୁ, ଭଉଣୀ ବୋଲି ତ ମୁଁ କହିପାରେନି, କିନ୍ତୁ ଭାବିବା ଦରକାର ଯେ ଜଣେ ମଣିଷ ପ୍ରଥମେ, ସେ ନାରୀ ହେଇଯାଉ, ଯାହା ବି ହେଇଯାଉ, ପ୍ରଥମେ ମଣିଷ। ସେମାନେ ଯଦି ଆମ ପାଇଁ ମଣିଷତ୍ୱର ବ୍ୟବହାର ଦେଖାଉଛନ୍ତି, ତାହେଲେ ଆମେ ସୁରକ୍ଷିତ, ସେମିତି କିଛି ଇଏ ନାହିଁ। ଆଉ ରହିଲା ଅନ୍ୟ ଜିନିଷ, ଲୋକଙ୍କ ମତାମତ, ଲୋକଙ୍କ ମେଣ୍ଟାଲିଟି ଯଦି ବଦଳିଯିବ, ତାହେଲେ ମେ ବି ଆମେ ସମସ୍ତେ ସୁରକ୍ଷିତ ହିଁ ଅଛୁ।
ସାର୍, କ'ଣ କହିବେ, ଆଜିର ଯେଉଁ ମହିଳା ଦିବସ ପ୍ରୋଗ୍ରାମ ହେଇଛି, ତା ଉପରେ କିଛି କୁହନ୍ତୁ।
ବାଲିଗୁଡ଼ାରେ ଆଜି ବନବାସୀ ସେବା ସମିତି ଏବଂ ଏନ୍ଏସି ତଥା ଆମର ICDS ଏବଂ ଶାନ୍ତି ମୈତ୍ରୀ ମିଳିତ ସହଯୋଗରେ ମାର୍ଚ୍ଚ 8କୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଉଛି ଏବଂ ଏହି ଉପଲକ୍ଷେ ଗୋଟେ ରାଲିର ମଧ୍ୟ ଆୟୋଜନ କରାଯାଇଛି। ରାଲି ପରେ ପରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେବ ମହିଳାମାନଙ୍କ ମଧ୍ୟରେ ଏବଂ ସେହି ପ୍ରତିଯୋଗିତା ପରେ ପରେ ଆୱାରନେସ୍ କ୍ୟାମ୍ପ ମଧ୍ୟ କରାଯିବ ଏବଂ ସେଥିରେ ଯେଉଁ ପ୍ରତିଯୋଗୀମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ପୁରସ୍କୃତ ଦେବା ସହିତ କିଛି ମହିଳାମାନଙ୍କୁ ସମ୍ମାନିତ କରାଯିବ, ଯେଉଁମାନେ କି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି। ବିଶେଷ କରି ଅଙ୍ଗନବାଡ଼ି ୱାର୍କର, ଆଶା ଏବଂ ଅଙ୍ଗନବାଡ଼ି ହେଲ୍ପର ତଥା ANM ଏବଂ ବେଷ୍ଟ ସାନିଟେସନ୍ ୱାର୍କର, ଯେଉଁମାନେ ଭଲ କାମ କରିଛନ୍ତି, ତାଙ୍କୁ ସମ୍ମାନିତ କରାଯିବ। ତା ଛଡ଼ା ଆଉ ଜଣେ ମହିଳା ଯେ ତୃପ୍ତିରାଣୀ ସାହୁ, ସେ ଚାଇଲ୍ଡ ମ୍ୟାରେଜକୁ ପ୍ରତିହତ କରିଛି ଏବଂ ମହିଳାମାନଙ୍କ ପାଇଁ ଗୋଟେ ଆଦର୍ଶ ପାଲଟିଯାଇଛି, କନ୍ଧମାଳ ଗୋଟେ ଆଇକନ୍ ଭାବରେ ତାକୁ ନିଆଯାଇଛି। ତାକୁ ମଧ୍ୟ ଆଜି ଆମେ ସମ୍ମାନିତ କରିବାର ସୌଭାଗ୍ୟ ଲାଭ କରିଛୁ। ଏହି ପ୍ରୋଗ୍ରାମ ଆଜିର ଏଇଭଳି ଭାବରେ ଚାଲିଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି ଅଞ୍ଚଳ ସଭାଗୃହଠାରେ ଆଜି ବିଶ୍ୱ ମହିଳା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଅଛି। ଆଜି ବାଲିଗୁଡ଼ା ଏନ୍ଏସିର ବହୁ ମହିଳା ଆଜି ଏହି ମହିଳା ଦିବସକୁ ପାଳନ କରିବା ଅବସରରେ ଆଜି ପଦଯାତ୍ରା କରିବା ସହିତ ସଭାଗୃହରେ ସଭା ଆରମ୍ଭ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଆମର ସହିତ ମ୍ୟାଡ଼ାମ୍ ଅଛନ୍ତି। ମୁଁ ସିଧାସଳଖ ମ୍ୟାଡ଼ାମ୍ ସହିତ ମୁଁ ଆଲୋଚନା କରିବା ପାଇଁ ଯାଉଛି। ମ୍ୟାଡ଼ାମ୍, ନମସ୍କାର। ପ୍ରତିଜ୍ଞା ଟିଭି ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଯେହେତୁ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଯେଉଁ ପାଳନ କରାଯାଉଅଛି, ଏହା ଉପରେ ଆପଣ କ'ଣ କହିବେ?
ଆନ୍ତର୍ଜାତିକ ମହିଳା ଦିବସ ତ ଆମେ ଏନ୍ଏସି, ବନବାସୀ ସେବା ସମିତି, ଶାନ୍ତି ମୈତ୍ରୀ, ICDS ମିଳିତ ସହଯୋଗରେ ବର୍ତ୍ତମାନ ପାଳନ କରାଯାଉଛି। ପ୍ରଥମେ ଆମର ରାଲି ରଖାଯାଇଛି, ତାପରେ ତାଲୁକ ସ୍ତରୀୟ ମିଟିଂ କରାଯିବ। ଆମର ଚାରୋଟି କମ୍ପିଟିସନ୍ ମଧ୍ୟ ରହିଛି: ଝୋଟି, ହୁଳହୁଳି, ମ୍ୟୁଜିକ୍ ଚେୟାର, ମେହେନ୍ଦି। ତାପରେ ପୁଣି ଆମର ମିଟିଂ ରହିଛି। ବିଭିନ୍ନ ଭଲ ୱାର୍କରମାନଙ୍କୁ ଆମର ପୁରସ୍କୃତ କରାଯିବ ଏବଂ ଜଣେ ମହିଳାଙ୍କୁ ମଧ୍ୟ କରାଯାଉଛି, ଯିଏକି ଆମର ଚାଇଲ୍ଡ ମ୍ୟାରେଜ୍ ରୋକିଥିଲେ, ତାଙ୍କୁ ମଧ୍ୟ ମାନପତ୍ର ସହ ଉପଢୌକନ ଦିଆଯିବ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମହିଳାମାନଙ୍କୁ ଯେଉଁ ଅନ୍ୟାୟ ଯେଉଁ କରାଯାଉଛି ଆଉ ବାରମ୍ବାର ଆଉ ଓଡ଼ିଶା ସରକାର, ରାଜ୍ୟ ସରକାର ଯେଉଁ ମାନ୍ୟତା ଦିଆଯାଉଛି, ଆଉ ତା ବଦଳରେ ଯେଉଁ ଏତେ ଯେଉଁ ମାନେ ମହିଳାମାନେ ଯେଉଁ ସମ୍ମୁଖୀନ ହେଇଯାଉଛନ୍ତି, ତା ବଦଳରେ ଆପଣମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ବର୍ତ୍ତମାନ ତ ଏ ବର୍ଷର ଥିମ୍ ହେଉଛି ଇଚ୍ ଫର୍ ଇକ୍ୱାଲ୍। ପ୍ରତ୍ୟେକ କ୍ଷେତ୍ରରେ ସମାନ ସୁଯୋଗ ପାଇବା ଦରକାର ମହିଳାମାନେ। ସେଥିପ୍ରତି ଆମେ ସମସ୍ତେ ଜାଗ୍ରତ ହେବା ଦରକାର।
ଆଉ ଗୋଟେ ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବି। ଯେହେତୁ ବର୍ତ୍ତମାନ ବାଲ୍ୟ ବିବାହ କଥା ଯେଉଁ ପ୍ରଶ୍ନ ଉଠିଛି, ଯେଉଁ ସରକାର ଯେଉଁ ବାରମ୍ବାର ବାଲ୍ୟ ବିବାହ କରିବା ପାଇଁ ଯେଉଁ ମନା କରାଇବା ସତ୍ତ୍ୱେ ମଧ୍ୟ ଯେଉଁ ବାରମ୍ବାର ସେଇଟା ଯେଉଁ ବାଲ୍ୟ ବିବାହ ଯେଉଁ କରାଯାଉଅଛି, ହେଲେ ୟା ଉପରେ ଆପଣ କ'ଣ କହିବେ?
ବାଲ୍ୟ ବିବାହ ରୋକିବା ପାଇଁ ଆମେ ସବୁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଆମର ଏ ଜିଲ୍ଲାରେ ଯେଉଁ ସଚେତନ କରିବୁ।
ICDS ତରଫରୁ ନା ଆପଣଙ୍କର ଅନୁଷ୍ଠାନ ତରଫରୁ ଆପଣ କ'ଣ କହିବେ?
ICDS ତରଫରୁ ଏବଂ ଆମର ବନବାସୀ ସେବା ସମିତି ତରଫରୁ, ଆମର ଚାଇଲ୍ଡ ଲାଇନ୍ ତରଫରୁ, ସମସ୍ତଙ୍କର ମିଳିତ ସହଯୋଗରେ ବର୍ତ୍ତମାନ ଚାଇଲ୍ଡ ମ୍ୟାରେଜ୍ ରୋକିବାକୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ, ଆମେ ସିଧାସଳଖ ଆମେ ମ୍ୟାଡ଼ାମ ସହିତ ଆମେ ଆଲୋଚନା କରୁଥିଲୁ, ଯେହେତୁ ଯେଉଁଟାକି ଓଡ଼ିଶା ସରକାର ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ଆଉ ସଚେତନ କରିବା ସତ୍ତ୍ୱେ ମଧ୍ୟ ଯେଉଁଟା ବାଲ୍ୟ ବିବାହ ଯେଉଁ କରାଯାଉଅଛି, ଆଉ ସେ ପ୍ରତିବାଦରେ ତତ୍ସହିତ ମହିଳାମାନଙ୍କୁ ଯେଉଁଟାକି ଅସମ୍ମାନ କରାଯାଉଅଛି, ଯାହାକି ଓଡ଼ିଶା ସରକାର ଏବଂ ରାଜ୍ୟ ସରକାର ମାକୁ ସମ୍ମାନ ଗାଁକୁ ରାସ୍ତା ଯେଉଁ ଡିକ୍ଲେୟାର କରାଯାଉଛି, ଆଜି ପର୍ଯ୍ୟନ୍ତ ମଧ୍ୟ ମାକୁ ସମ୍ମାନ ଦିଆଯାଉ ନାହିଁ କି ଆଉ ମହିଳାମାନଙ୍କୁ ସମ୍ମାନ ଦିଆଯାଉ ନାହିଁ। ସେ ପ୍ରତିରୋଧରେ, ସେ ପ୍ରତିବାଦରେ ଆଜି ମହିଳାମାନେ ଏଇଠି ଜମା ହେଇକି ତା ପ୍ରତିବାଦରେ ବିରୁଦ୍ଧରେ ଆକ୍ସନ୍ ନେବା, ଦୃଢ଼ ଆକ୍ସନ୍ ନେବା ପାଇଁ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଉଛନ୍ତି।